Welcome to you our channel short type question. ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ସର୍ଟ ଟାଇପ୍ କୋଶ୍ଚିନ୍ର ଆଲୋଚନା କରିବା। କଲିକତା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, 1857 ମସିହାରେ। ରେଭେନ୍ସା କଲେଜ କେବେ ଜନ୍ମ ଲାଭ କରିଥିଲା? 1876ରେ ରେଭେନ୍ସା କଲେଜ ଜନ୍ମ ଲାଭ କରିଥିଲା। 1876ରେ ରେଭେନ୍ସା କଲେଜ ଜନ୍ମ ଲାଭ କରିଥିଲା। 1867ରେ କେଉଁ ଶିକ୍ଷାନୁଷ୍ଠାନକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? 1867ରେ କଟକ ଜିଲ୍ଲା ସ୍କୁଲକୁ ଉନ୍ନୀତ କରାଯାଇ ଏକ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା, କଟକ ଜିଲ୍ଲା ସ୍କୁଲକୁ। କିଏ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ? ମଧୁସୂଦନ ଦାସ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ସମ୍ବଲପୁର ହିତୈଷିଣୀର ପ୍ରକାଶକ କିଏ ଥିଲେ? ସମ୍ବଲପୁର ହିତୈଷିଣୀ ପ୍ରକାଶକ ନୀଳମଣି ବିଦ୍ୟାରତ୍ନ ଥିଲେ। ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ମରହଟ୍ଟାମାନେ ପାର୍ସୀକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ, ପାର୍ସୀ। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କେଉଁଠାରେ ଅବସ୍ଥିତ ହୋଇଥିଲା? କଟକଠାରେ। ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା କଟକଠାରେ ଅବସ୍ଥିତ ଥିଲା। ଫୁଲ୍ ଟାଇମ୍ ୱାଚ୍ ନିଶ୍ଚିତ କରନ୍ତୁ, ବହୁତ ପ୍ରଶ୍ନ ରହିଛି। ପ୍ଲେଲିଷ୍ଟ ଯାଆନ୍ତୁ, ବହୁତ ପ୍ରଶ୍ନର ଉତ୍ତର ପାଆନ୍ତୁ। ପରୀକ୍ଷା ଉପଯୋଗୀ ସମସ୍ତ ପ୍ରଶ୍ନର ଆଲୋଚନା କରାଯାଇଛି। ଭୀମ ଭୋଇ କେଉଁ ଧର୍ମକୁ ଭିତ୍ତି କରି ତାଙ୍କର କବିତା ରଚନା କରିଥିଲେ? ସତ୍ୟ ମହିମା ଧର୍ମକୁ ଭିତ୍ତି କରି ତାଙ୍କର କବିତା ଗୁଡ଼ିକ ରଚନା କରିଥିଲେ। ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ ହୋଇଥିଲା? ଟି.ଇ. ରେଭେନ୍ସା ଆଳି ଓ ବାଙ୍କିଠାରେ ବନ୍ଧ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଲର୍ଡ଼ ରିପନ କେବେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? 1882ରେ ଲର୍ଡ଼ ରିପନ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1823ରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। କିଏ ବୋଧଦାୟିନୀର ସମ୍ପାଦକ ଥିଲେ? ଫକୀରମୋହନ ସେନାପତି ବୋଧଦାୟିନୀର ସମ୍ପାଦକ ଥିଲେ। ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ପୁରୀ, କଟକ ଓ ବାଲେଶ୍ୱର ଆଦିକୁ ନେଇ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା ଓଡ଼ିଶା। କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ? 1849ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦେଇଥିଲେ। 1823 ମସିହାରେ କେଉଁମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ କଲେ? ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ। 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ସ୍ଥାପନ କଲେ। ସମ୍ବାଦ ବାହିକା କେବେ କାହାଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ଫକୀରମୋହନ ସେନାପତି, 1868ରେ। ସମ୍ବଲପୁର ଜିଲ୍ଲାରେ ସରକାରୀ ଭାଷା ରୂପେ ହିନ୍ଦୀକୁ ପ୍ରଚଳନ କରାଯିବାର କାରଣ କ'ଣ ଥିଲା? ହିନ୍ଦୀ ଭାଷୀ ସରକାରୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାର୍ଯ୍ୟ କରିବାକୁ ରାଜି ହେଉନଥିଲେ। 1849ରେ କେଉଁ ଜିଲ୍ଲା କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କଲେ? କଟକ କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଓଡ଼ିଶାର ଘଟିଥିବା ଘଟଣା ପରବର୍ତ୍ତୀ ସମୟରେ ଇଂରେଜମାନେ ଜନକଲ୍ୟାଣ ଯୋଜନା ପ୍ରସ୍ତୁତ କରିଥିଲେ। ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ସମୟରେ ଇଂରେଜମାନେ ଜନକଲ୍ୟାଣ ଯୋଜନା ପ୍ରସ୍ତୁତ କରିଥିଲେ। କେଉଁ ସ୍ଥାନରେ ଉତ୍କଳ ହିତବାଦିନୀ ସଭା ଅନୁଷ୍ଠାନ ହୋଇଥିଲା? ଉତ୍କଳ ହିତବାଦିନୀ ସଭା ଅନୁଷ୍ଠିତ ହୋଇଥିଲା ବ୍ରହ୍ମପୁରଠାରେ। ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ କେବେ ପ୍ରଣୟନ ହୋଇଥିଲା? 1854ରେ ଚାର୍ଲସ ଉଡ୍ ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହୋଇଥିଲା।
ଆମର ଚ୍ୟାନେଲକୁ please like, share and subscribe କରନ୍ତୁ। ଫୁଲ୍ ଟାଇମ୍ ୱାଚ୍ କରନ୍ତୁ, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଓ ତାର ମଜା ଉଠାନ୍ତୁ। ଗଞ୍ଜାମ ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ହେଉଥିଲା? ତେଲୁଗୁ ଭାଷା। ଓଡ଼ିଶାରେ ଜାତୀୟତାବାଦ ଜନନୀ କହିଲେ କେଉଁ ଶତାବ୍ଦୀକୁ ବୁଝାଏ? ଊନବିଂଶ ଶତାବ୍ଦୀକୁ ବୁଝାଏ। ଜାତୀୟତାବାଦର ଜନନୀ କହିଲେ ଊନବିଂଶ ଶତାବ୍ଦୀକୁ ବୁଝାଏ।